ଅଛି। ଆଉ ବ୍ରହ୍ମପୁର କେତେ ବାଟ?
ବ୍ରହ୍ମପୁର ଆଉ 140 45 କିଲୋମିଟର ହବ।
କଣ ଯାହା ପଚାରିଲେ ଖାଲି 100, 150, 200, 300, 400 ଏମିତି ଖାଲି ବଢି ଯାଉଛି। କିରା, କେତେବେଳେ ରାସ୍ତା ସରିବ କି?
ସରିବନି ବାପା, ଆଜି ରାତି ଯାକ ଚାଲିବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଜୁନ୍ 5 ତାରିଖ ଆଉ ଟାଇମ୍ ଆସିକି ହେଇଗଲାଣି 11:30 ଭଳିଆ। ତ ଆମେ ଗୋଟେ ନେକ୍ସଟ ଟ୍ରିପ୍ରେ ଆମର ବାହାରି ଯାଇଛୁ ରାତିରେ। ଫୁଲ୍ ଫ୍ୟାମିଲି ପୁରା ଗୋଟେ ଲଙ୍ଗ ଟୁର୍ରେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ହେଉଛି, ମୁଁ ଆପଣଙ୍କୁ ଆଗରେ କହୁଛି। ତ ଆଜ୍ ୟୁଜୁଆଲ୍ ଟ୍ରିପ୍ ଷ୍ଟାର୍ଟ କରିବା ପୂର୍ବରୁ ମା ମଙ୍ଗଳାଙ୍କ ନାଁ ନେଇ, ଜୟ ମା ମଙ୍ଗଳା କି। ତ ମା ମଙ୍ଗଳାଙ୍କ ନାଁ ନେଇ ଆମ ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଟିକେ ଆଗକୁ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି, ଆମେ କୁଆଡ଼େ ଆଜି ଯାଉଛୁ। ଆଉ ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଜି ଯାଉଛୁ କୁଆଡ଼େ? ଆଜି ଆମେ ଯାଉଛୁ ଗୋଟେ ଲମ୍ବା ଟୁର୍ରେ, ମାନେ ବହୁତ ଦିନ ପରେ ଗୋଟେ ଲମ୍ବା ଟୁର୍ ହେଉଛି। ପୁଣି କହିବାକୁ ଗଲେ ମୋ ଲାଇଫ୍ର ବି ସବୁଠୁ ଲମ୍ବା ଟୁର୍ ହେବ। 4000, 4500 ଭଳିଆ ଟୋଟାଲ କିଲୋମିଟର ଅପ୍ ଡାଉନ୍ରେ ଆମେ କଭର କରିବୁ। ପାଞ୍ଚଟା ପାଖାପାଖି ଷ୍ଟେଟ୍, ମାନେ ପାଞ୍ଚଟା ଷ୍ଟେଟ୍ ବି କଭର କରିବୁ। ତେଣୁ ପୁରା ଗୋଟେ ଏକ୍ସାଇଟମେଣ୍ଟ ପୁରା ଅଲଗା ଲେବୁଲର ଅଛି। ଆମେ ପାଖାପାଖି ଗୋବିନ୍ଦପୁର ଆସିକି ପହଞ୍ଚି ଗଲୁଣି। ତ ଆଉ ଆପଣଙ୍କୁ ବେଶୀ, ଆକ୍ଚୁଆଲି ଆମେ ଯାଉଛୁ ସାଉଥ ଇଣ୍ଡିଆ ଟ୍ରିପ୍ରେ, ମାନେ ଓଡ଼ିଶା ଢେଙ୍କାନାଳରୁ କନ୍ୟାକୁମାରୀ, ସିଏ ବି ଆମ ହାତୀରେ। ଆଉ ଆଜି ଆମର ଆଜି ତ ଗୋଟେ ଦିନରେ ତ ପହଞ୍ଚି ହେବନି, ଆପଣମାନେ ବି ଜାଣିଛନ୍ତି। ଆମର ଆଜିର ଟାର୍ଗେଟ ରହୁଛି ବିଜୟୱାଡ଼ା, ଯେଉଁଟା ଆମର 822 କିଲୋମିଟର। ଦେଖନ୍ତୁ, 822 କିଲୋମିଟର, 14 ଘଣ୍ଟା, 14 ଘଣ୍ଟାର ଡ୍ରାଇଭ୍ ଆଜି ରହିବ। ତ ଜାଣିଛନ୍ତି, 14 ଘଣ୍ଟା ଡ୍ରାଇଭ୍ ମାନେ କେତେ ମଜା ଆସିବ। ପୁରା ଫୁଲ୍ ରାତି ଗାଡ଼ି ଚାଲିବ ଆଜି। ତେଣୁ ଗୋଟେ ଅଲଗା ପ୍ରକାର ମାନେ ପୁରା ଏକ୍ସାଇଟମେଣ୍ଟ ମନ ଭିତରେ ଅଛି। ତ ଯିବା ପୂର୍ବରୁ ଆଉ ଥରେ ଦେଖିଦେବା ଆମ ଆଜି ଏଇ ଟ୍ରିପ୍ରେ, ମାନେ ଆମର ସାଉଥ ଇଣ୍ଡିଆ ଟ୍ରିପ୍ରେ କିଏ କିଏ ଅଛନ୍ତି। ତ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି ଟ୍ରିପ୍ରେ। ବାପା, ବାବା, ରିତ, ବିଦାୟ କରିଦିଅ। ଦେଖନ୍ତୁ, ମଝିରେ ମମି, ଏପଟେ ଜୁଲୁ, ସେପଟେ ସାଙ୍ଗ, ପଛରେ କୁନି। ଶୋଇପଡ଼ିଲୁଣି? ହଁ, ସେ ଅଛି ଏଇଠି, ମୁଣ୍ଡ ଦେଖେଇଲା। ତ ଦେଖିଲେ, ପୁରା ଫୁଲ୍ ଫ୍ୟାମିଲି। ରିତ, ଛଅ ଜଣ ନା ସାତ ଜଣ?
ସାତ ଜଣ।
ହଁ, ଏଥର ଆମେ ଯଦି ଛଅ ଜଣ କହିଦଉଛୁ, ରିତ ସାଙ୍ଗେ ସାଙ୍ଗେ ସାତ ଜଣ ଆମେ, ମୁଁ ନାହିଁ କି ନୋ। ତେବେ ବର୍ତ୍ତମାନ ସାତ ଜଣ ଚାଲିଲୁ। ଆଜିର ଡେଷ୍ଟିନେସନ ରହିବ ବିଜୟୱାଡ଼ା, କିନ୍ତୁ ଏ ଟୋଟାଲ ଟ୍ରିପ୍ ରହୁଛି ଟୁୱାର୍ଡସ୍ କନ୍ୟାକୁମାରୀ। ଚାଲନ୍ତୁ ଯିବା। ଆଉ ଆଜିର ଫାଷ୍ଟ କାମ ହେଲା ଫୁଏଲ୍ ଅଫ୍ କରିବା, କାରଣ ଆମ ଗାଡ଼ିରେ ବି ନାହିଁ, ପେଟ୍ରୋଲ ଟିକେ କମ୍ ଅଛି, 100 କିଲୋମିଟର ଭଳିଆ ଦେଖାଉଛି। ତ ଚାଲନ୍ତୁ ଯିବା, ଯୋଉଠି ଟ୍ରିପ୍ର ଫାଷ୍ଟ ଖର୍ଚ୍ଚ ବି ସେଇଠି ହେବ। ଏ ଟ୍ରିପ୍ର ଫାଷ୍ଟ ଖର୍ଚ୍ଚ ଆମର ସେଇଠି ହେବ। ତ ଚାଲନ୍ତୁ ଯିବା। ଆଉ ଟ୍ରିପ୍ରୁ ଆସିଲା ପରେ ଆପଣଙ୍କୁ ବତେଇଦେବି ଟୋଟାଲ ଟ୍ରିପ୍ରେ କେତେ କ'ଣ ଖର୍ଚ୍ଚ ହେଲା, କ'ଣ ହେଲା। ସେଟା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବି ମୁଁ କରିଦେବି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଫୁଲ୍ କରିଦେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଗାଡ଼ି ଏଇଠି ଫୁଏଲ୍ ଅପ୍ ହେବ। ତ ଦେଖିବା କେତେ କ'ଣ ତେଲ ପଡ଼ୁଛି। ହଁ, ତ କେତେ କ'ଣ ହେଉଛି ଆଉ ଆମ ଟ୍ରିପ୍ର ଫାଷ୍ଟ ଖର୍ଚ୍ଚଟା କେତେ ପଡ଼ୁଛି ଦେଖିଦେବା। ଆଉ ତ ଆମର 43.69 ଲିଟର ପଡ଼ିଲା, 4440 ଟଙ୍କା। ତ ଚାଲନ୍ତୁ ପେମେଣ୍ଟ କରିଦେବା ଆଉ ଏଠୁ ଯିବା। ଆଉ ଫାଷ୍ଟ ଖର୍ଚ୍ଚ 4440 ଟଙ୍କା। ଟ୍ରିପ୍ରେ ଖାଲି ପେଟ୍ରୋଲ 40,000 ଭଳିଆ ପାଖାପାଖି ପଡ଼ିଯିବ ମୋତେ ଯେତିକି ଲାଗୁଛି। ତ ବର୍ତ୍ତମାନ ଆମେ ବାରଙ୍ଗ କ୍ରସ୍ କରିକି ବାରଙ୍ଗ ଖୋର୍ଦ୍ଧା ବାଇପାସ୍ ରୋଡ଼ରେ ଅଛୁ। ଆଉ ଏଇ ରୋଡ଼ରେ ଆଉ 29 କିଲୋମିଟର ଭଳିଆ ଆମକୁ ରହିବାର ଅଛି। ଆଉ ଟାଇମ୍ ଆସିକି 12ଟା 40 ହେଇଗଲାଣି। ଆମେ ସେଇ 51 କିଲୋମିଟର ଭଳିଆ, ଦେଖନ୍ତୁ, 51 କିଲୋମିଟର କ୍ରସ୍ କରିସାରିଲୁଣି। ଆଉ ଆମ କିଲୋମିଟର ବି 800 ତଳକୁ ଆସିଗଲାଣି, 781। ମାନେ ଆମ ଫାଷ୍ଟ ଟାର୍ଗେଟ୍ ଆମେ ବ୍ରହ୍ମପୁର, ତାପରେ
ଟିକେ ଆଗକୁ ଗାଡ଼ିଟା ଯାଉଛି, ବାଗେଇ ଚାଲ।
ବ୍ରହ୍ମପୁର, ବ୍ରହ୍ମପୁର ପରେ ରହିବ ଆମର ବିଶାଖାପାଟଣା। ତାପରେ ସେଠୁ ଏମିତି ଆସ୍ତେ ଆସ୍ତେ କରି ଆଗକୁ ଆଗକୁ ଚାଲିବା। ବହୁତ ବାଟ ପଡ଼ିଛି ଆଜି ରାତି ହେଇ ଇଟିଏ ତ ଦେଖାଉଛି, କାଲି 2:30 ଦେଖାଉଛି। ଦେଖିବା, ଲାଗୁଛି ଜଲ୍ଦି ତା ଆଗରୁ ପହଞ୍ଚି ଯିବୁ ବୋଲି। ଦେଖିବା କ'ଣ ହେଉଛି। ଆଉ ଆମ ରୀତି ବି ଟିକେ ଟିକେ ଶୋଇ ପଡ଼ିଲାଣି, ଦେଖନ୍ତୁ, ରୀତି ବି ଶୋଇଲାଣି। ଚାଲନ୍ତୁ, ସବୁ ଆସ୍ତେ ଆସ୍ତେ ଶୁଅନ୍ତୁ, ତ ଶୋଇବେ। ଆଉ ଟିକେ ପରେ ଆମେ ଆମର କଥାବାର୍ତ୍ତା କରିବା। ଆଉ ଚାଲନ୍ତୁ ଆଗକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ NH 16ରେ, ଯେଉଁଟାକି ଆମର କାଲକାଟା ଟୁ ଚେନ୍ନାଇ କନେକ୍ଟ କରୁଛି। ଆମେ ଆସିକି ପହଞ୍ଚିଗଲୁ ଆଉ ଟାଇମ୍ ହେଇଗଲାଣି 1:19। ଦେଖନ୍ତୁ, ଟାଇମ୍ ଆସିକି 1:19 ହେଇଗଲାଣି। ଆଉ ଆମ ଆଭରେଜ ସ୍ପିଡ଼, ଏଇ ଯେଉଁ ଆଭରେଜ ସ୍ପିଡ଼, ଟୋଟାଲ କିଲୋମିଟର ଆମେ କଭର କଲୁଣି, 83 କିଲୋମିଟର ଭଳିଆ କଭର କରିସାରିଲୁଣି। ତ ଚାଲନ୍ତୁ, ଏଇଭଳିଆ ତ ଆଜି ରାତି କଟିବ। ଆପଣ ରାସ୍ତା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ। ଆଉ ଗୋଟେ ଜିନିଷ, ଏଇ ଟ୍ରିପ୍ଟାରେ, ମାନେ ଏଇ ଟ୍ରିପ୍ଟାରେ ଆମର ଭିଡ଼ିଓ ଗୁଡ଼ା ଟିକେ ଟିକେ ଲମ୍ବା ବି ଆସିପାରେ, କାରଣ ଛୋଟ ଛୋଟ କଲେ କଟି କୁଟା ଯିବ ଭିଡ଼ିଓ। ବହେ କଟି କୁଟା ଗଲେ ଆପଣଙ୍କୁ ବି ମଜା ଲାଗିବନି, ଆମକୁ ବି ଭଲ ଲାଗିବନି। ତେଣୁ ଟିକେ ଲମ୍ବା ଭିଡ଼ିଓ ପଡ଼ିବ ଏଇ ଟ୍ରିପ୍ର ସବୁ ଭିଡ଼ିଓ ଗୁଡ଼ା। ତେଣୁ ଯେଉଁଟାକି ଆମେ ଯେଉଁ ମଜାଟା ପାଉଛୁ ଟ୍ରିପ୍ରେ, ଆପଣଙ୍କୁ ବି ପୁରା ଫିଲ୍ ହେବ ଯେ ନାଇଁ, ହଁ, ଆମେ ବି ଆପଣଙ୍କ ସହିତ ଯାଉଛୁ, ଆମ ସହିତ ଆପଣମାନେ ଯାଉଛନ୍ତି। ଯାଇକି ସେଇ ମଜାଟା ପୁରା ଆପଣ ବି ପାଇବେ, ପୁରା ଫିଲ୍ କରିବେ ସେଇଭଳିଆ। ସେଇଥିପାଇଁ ବେଶୀ କିଛି କଟାକଟି ହେବନି ଏ ଇଏରେ, ଯାହା ର ଅଛି ସେଇଭଳିଆ ପୁରା ଭିଡ଼ିଓ ଆପଣଙ୍କୁ ଆସିବ, ଯେଉଁଟାକି ମଜାଟା ଆପଣମାନେ ପାଇବେ।
ଆରେ ନିଲୁ, ବିଶାଖାପାଟଣା ଆଉ କେତେ ବାଟ?
380 କିଲୋମିଟର ଖଣ୍ଡେ ହବ ଆଉ।
380। ଆଉ ବ୍ରହ୍ମପୁର କେତେ ବାଟ?
ବ୍ରହ୍ମପୁର ଆଉ 140-45 କିଲୋମିଟର ହବ।
କ'ଣ ଯାହା ପଚାରିଲେ ଖାଲି 100, 150, 200, 300, 400 ଏମିତି ଖାଲି ବଢ଼ି ଯାଉଛି। କିରା, କେତେବେଳେ ରାସ୍ତା ସରିବ କି?
ସରିବନି ବାପା, ଆଜି ରାତି ଯାକ ଚାଲିବ। ଫାଷ୍ଟ ଟୋଲ୍, ଆମ ଟ୍ରିପ୍ର ଫାଷ୍ଟ ଟୋଲ୍ ଏଠି ଆସୁଛି। ତ ଆମେ ଆମ ଟ୍ରିପ୍ର 100 କିଲୋମିଟର, ଫାଷ୍ଟ 100 କିଲୋମିଟର କଭର କରିସାରିଲୁଣି। ଆଉ ଟାଇମ୍ ଆସିକି ହେଇଗଲାଣି 1:40 ଭଳିଆ ହେଇଗଲାଣି। ମୁଁ ଫାଷ୍ଟ 100 କିଲୋମିଟର କଭର କରିବାକୁ ସେଇ 100, ସରି, 2 ଘଣ୍ଟା ଭଳିଆ ଟାଇମ୍ ଲାଗିଗଲା। ଆଭରେଜ ସ୍ପିଡ଼ ଆମର 51 ଭଳିଆ ଅଛି, ଆଉ 51 52 ଭଳିଆ ଅଛି ଆମର ଆଭରେଜ ସ୍ପିଡ଼। ଆଉ କିନ୍ତୁ ବଡ଼ ଜିନିଷ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲେ ଟ୍ରିପ୍, ଆପଣ ଦେଖିଥିଲେ ଇଟିଏ ଆମକୁ ଦେଖାଉଥିଲା କାଲି 2ଟା 40 ପାଖାପାଖି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଟିଏ କମିକି ହେଇଗଲାଣି 2ଟା 12। ତ ଚାଲନ୍ତୁ ଦେଖିବା ଆମେ ଇଟିଏକୁ କେତେ ଇଏରେ ବିଟ୍ କରୁଛେ। ଆଉ ଗୋଟେ ଜିନିଷ ହେଲା, ଆପଣ ଯେତେବେଳେ ଲଙ୍ଗ୍ ଟୁର୍ ଯାଉଛନ୍ତି ନା, ମାନେ 2000, 4000 ଏଇଭଳିଆ ଟ୍ରିପ୍ ଯଦି କରୁଛନ୍ତି ନା, ସେତେବେଳେ ସ୍ପିଡ଼ଟା ମ୍ୟାଟର୍ କରେନି। ଆପଣ କେତେ କନଷ୍ଟାଣ୍ଟଲି ଚଲାଉଛନ୍ତି ସେଇଟା ମ୍ୟାଟର୍ କରେ। ମାନେ ଯେମିତି 100 ମିଟର ରେସ୍ ନୁହଁ ଯେ ଏକା ସାଙ୍ଗରେ ଦାବିଦେଲ, ଦୁଲ ଦୁଲ ଯାଇ ପହଞ୍ଚିଯିବ, ସେମିତି ନୁହଁ। ଆରାମରେ ମାରାଥନ୍, ଆରାମରେ ଗୋଟିଏ କନଷ୍ଟାଣ୍ଟ ସ୍ପିଡ଼ରେ ଗାଡ଼ି ସେଇ 60, ଆମର ଯେମିତି 51 ଅଛି ନର୍ମାଲ, ଏଇଟା ହେଇଯିବ, ପହଞ୍ଚିଲା ବେଳକୁ 60-70 ହେଇଯିବ। ସେଇ 60-70 ସ୍ପିଡ଼ରେ ଗାଡ଼ି କନଷ୍ଟାଣ୍ଟଲି ଚଲେଇବାର ଅଛି, ନାଇଁ କି ଆଉ ଦାବିକିନା ଚଲେଇଦେଲୁ, 100 100 100ରେ ଚଲେଇଦେଲ, ତାପରେ ପୁଣି ପଡ଼ିଗଲ। ସେମିତି ହେଲେ ଆପଣ ମାରାଥନ୍ ଜିତି ପାରିବେନି। ହଁ, 100 ମିଟର ରେସ୍ ଜିତି ଯାଇପାରନ୍ତି କିଏ, 100-150 କିଲୋମିଟର ଚାଲି ଯାଉଛନ୍ତି, ହଁ, ତା ଚଳିବ। କିନ୍ତୁ ଯଦି ଆପଣ 2000, 4000 ଏଇଭଳିଆ ଲଙ୍ଗ ଲଙ୍ଗ ରୋଡ଼ ଟ୍ରିପ୍ କରିବାର ଅଛି ନା, ସବୁବେଳେ କନଷ୍ଟାଣ୍ଟଲି ଗୋଟିଏ ସ୍ପିଡ଼କୁ ଧରିକା ଚାଲନ୍ତୁ। ସ୍ପିଡ଼ ଉପରେ ଜମା ବି ଫୋକସ୍ କରନ୍ତୁନି, କନଷ୍ଟାଣ୍ଟଲି ସେଇ ସେମ୍ ସ୍ପିଡ଼ରେ ଗାଡ଼ି ଚଲେଇ ରଖନ୍ତୁ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣ ବେଣ୍ଟ ନାଇଁ, ପିଇବାନି, ଇଚ୍ଛା ନାହିଁ ଏଇନେ। କାହିଁକିନା ଫାଷ୍ଟ ଗୋଟେ ବ୍ରେକ୍, ବାପା ଏକ ପାଖ ଯାଇଥିଲେ, ତେଣୁ ଗୋଟେ ବ୍ରେକ୍ ଏଠି ନେଇଗଲୁ। ବାବା, କ'ଣ କାଟୁଛି ଲାଗୁଛି? ବହୁତ ଦିନ ପରେ ଗୋଟେ ଲଙ୍ଗ ଟୁର୍ରେ ବାହାରିছে ନା, ନିଦ ଲାଗିଲାଣି ଟିକେ ଟିକେ। ଗୋଟେ 2ଟା ପାଖାପାଖି ହେଇଯିବ କୁନି ତ, 2ଟା ପାଖାପାଖି ହେଇଯିବ। ବାପାଙ୍କୁ ବି ଟିକେ ନିଦ ଲାଗିଲାଣି, ତେଣୁ ଗୋଟେ ଷ୍ଟ୍ରେସ୍, ତେଣୁ ଗୋଟେ ବ୍ରେକ୍ ନେଇକିନା। ନାଇଁ, ନିଦ ମୋତେ ଲାଗିନି, ଚାଲ ଯିବା। ତ ଚାଲ ଯିବା, ଗୋଟେ ବ୍ରେକ୍ ଫ୍ରେକ୍ ହେଇଗଲା, ଛୋଟିଆ ବ୍ରେକ୍ଟେ। ତାପରେ ନେକ୍ସଟ ବ୍ରେକ୍ ବ୍ରହ୍ମପୁର ପାଖାପାଖି ନେବା। ଆଉ ଭିତରେ କେଉଁଠି ରହିବାନି, ଯେତେ ଜଲ୍ଦି ରାତିରେ ଭିଡ଼ି ହେଉଛି ଯେତିକି ବାଟ ଭିଡ଼ି ଦେବା। ଚାଲନ୍ତୁ, ଆଉ ପୁଣି ଦେଖା ହେବା ଆଗରେ। ଆଉ ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାଲୁଗାଁ କ୍ରସ୍ କରିକି ଆସି ସାରିଲୁଣି। ଆଉ ବ୍ରହ୍ମପୁର ଏଠୁ କେତେ? 68। ବ୍ରହ୍ମପୁର ଆଉ 68 କିଲୋମିଟର ଅଛି। ଟାଇମ୍ ଆସିକି 2:30 ହେଇଗଲାଣି। ଦେଖନ୍ତୁ, 2:30। ଆଉ ଆମେ କିଲୋମିଟର ବି କଭର୍ କରିସାରିଲୁଣି 166 ଭଳିଆ। ସ୍ପିଡ଼ ଆମର ବି ସେଇ ପାଖାପାଖି 60, 58, 60 ଭିତରେ ଅଛି। ଭଲ ସ୍ପିଡ଼ରେ ବି ଆମେ ଆସିଛେ, କାରଣ ଫାଷ୍ଟ 100 କିଲୋମିଟର ଆମକୁ 2 ଘଣ୍ଟା ଲାଗିଯାଇଥିଲା। ଆମେ ବର୍ତ୍ତମାନ 2 ଘଣ୍ଟା କେତେ ମିନିଟ୍ ଲାଗିଯାଇଥିଲା, ବର୍ତ୍ତମାନ କିନ୍ତୁ 51 ମିନିଟ୍ରେ ଆମେ 66, 67 କିଲୋମିଟର କଭର୍ କରିସାରିଲୁଣି। ତେଣୁ ସେକେଣ୍ଡ ଫେଜ୍ଟାରେ ଆମର ସ୍ପିଡ଼ ଭଲ ଅଛି। ତ ଦେଖିବା ଆଉ, କାରଣ ଆଜି ରାତି ଯାକ ତ ପଡ଼ିଛି, କଥା ହେବା, ଏମିତି ଆଗକୁ ଆଗକୁ ଚାଲିବା।
2ଟା ବାଜିଲାଣି ଆଉ।
2:30 ହେଲା, ଆଉ 2-3 ଘଣ୍ଟା ଭିତରେ ସନରାଇଜ୍ ବି ହେଇଯିବ। ଆଉ ଆମେ ସେତେବେଳକୁ ସବୁ ଯଦି ଠିକ୍ଠାକ୍ ଚାଲିଲା, ପାଖାପାଖି ବିଶାଖାପାଟଣା ପାଖାପାଖି ଆଉ 100 କିଲୋମିଟର ଖଣ୍ଡେ ଥିବ, ହେଇଯିବଣି। ସକାଳୁ ସକାଳୁ ଆମେ ସେଇ ପାଖାପାଖି ହେଇଯିବଣି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ଆଉ ରୋଡ଼ ଦେଖନ୍ତୁ, ରାତିରେ ଗାଡ଼ି ଚଲେଇବାର ଏଇଟା ହେଉଛି ସବୁଠୁ ବଡ଼ ଫାଇଦା। ଦେଖନ୍ତୁ ରୋଡ଼, ମାନେ ଲୋକାଲ ଟ୍ରାଫିକ୍ ଟୋଟାଲି ନାହିଁ। ଆପଣ ଯାହା ଖାଲି ଟ୍ରକ୍, କିଛି କିଛି ଟ୍ରକ୍ ମିଳିବ। ମେନ୍ ହେଲା ଲୋକାଲ ଟ୍ରାଫିକକୁ ଆପଣ ବାଇପାସ୍ କରିଦେବେ ଆଉ ଗୋଟେ ଭଲ ସ୍ପିଡ଼ ମେଣ୍ଟେନ୍ କରି ଯିବେ ଭାରି। ତା ଭିତରେ ଆମ ଟ୍ରିପ୍ର ସେକେଣ୍ଡ ଟୋଲ୍ ବି ଆସିଯାଉଛି। ଆଉ ଦେଖନ୍ତୁ, ସେକେଣ୍ଡ ଟୋଲ୍ 1 କିଲୋମିଟର ପରେ। ତ ଚାଲନ୍ତୁ ଯିବା, ଟୋଲ୍ ଆଗ କ୍ରସ୍ କରିଦେବା, ତାପରେ ଆଗକୁ ଯିବା। ଆଉ ରୁହନ୍ତୁ, ଆପଣ ଗୋଟେ ଜିନିଷ ଦେଖାଉଛି। ମାନେ ମୋ ଗାଡ଼ିର ମାଇଲେଜ ଦେଖନ୍ତୁ ବର୍ତ୍ତମାନ କେତେ ଦେଖାଉଛି।
ଆଗରେ ଟ୍ରକ୍ ଅଛି।
ଦେଖିଲେ, 11.78 ଭଳିଆ ଦେଖାଉଛି। ମାନେ ଗାଡ଼ି ଆକ୍ଚୁଆଲି ସେ 10, 10:30 ଭିତରେ ପ୍ରାୟ ଟାଇମ୍ ମୋ ଗାଡ଼ି ସେତିକି ହିଁ ଦେଖାଏ ମୁଁ ଦେଖିବାରେ। କିନ୍ତୁ ଯେହେତୁ ଆଜି ଗୋଟେ ଲଙ୍ଗ୍ ଯିବାର ଅଛି ଆଉ ଆମେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼, ସ୍ପିଡ଼ ବେଶୀ ନାହିଁ, ସେଇ 60 70, 60 70 ପାଖାପାଖି ଏଇ ସ୍ପିଡ଼ରେ ହିଁ କନଷ୍ଟାଣ୍ଟଲି ଯାଉଛୁ। ତେଣୁ ମାଇଲେଜ ଦେଖନ୍ତୁ ଟିକିଏ ବଢ଼ିକି ବର୍ତ୍ତମାନ 11.7 ଦେଖାଉଛି। ତେଣୁ ଦେଖନ୍ତୁ, ଏକରେ ଆପଣଙ୍କର ଲମ୍ବା ଯିବାର ଅଛି, ମାଇଲେଜ ଭଲ ଆସିବ, ସ୍ପିଡ଼ ଜମା ଯିବେନି, ସ୍ଲୋଲି ସ୍ଲୋଲି କନଷ୍ଟାଣ୍ଟଲି ଗୋଟେ ସ୍ପିଡ଼ରେ ଯିବେ। ସବୁ ଜିନିଷ ଆପଣ ଭଲରେ ଭଲରେ ଯିବେ, ଭଲରେ ଯାଇ ପହଞ୍ଚିବେ, ରାସ୍ତା ଏନ୍ଜୟ କରିବେ। ଆପଣ ଯେଉଁଠି ପହଞ୍ଚିବେ ସେ ଜାଗାକୁ, ଡେଷ୍ଟିନେସନକୁ ବି ଏନ୍ଜୟ କରିବେ। ପୁରା ମଜା ମାରିକିନା ଟ୍ରିପ୍ ଆସିବେ। ଆଉ ବ୍ରହ୍ମପୁର ରହିଲା ଏଠୁ ବି ପାଖାପାଖି 40-45 କିଲୋମିଟର, ଆମକୁ ସେଇ ଅଧଘଣ୍ଟେ ଭିତରେ ଲାଗିଯିବ। ଆଉ ଚାଲନ୍ତୁ ଯିବା, ଦେଖିବା ବ୍ରହ୍ମପୁର ଅବସ୍ଥା କ'ଣ ଅଛି। ପୁଣି ବହେ ଦିନ ପରେ, ବହେ ଦିନ ମାନେ ହେଇଯିବ ବର୍ଷେ ଦେଢ଼ ବର୍ଷ ତଳେ ବୋଧେ ଆସିଥିଲି ବ୍ରହ୍ମପୁର। ଆଉ ବ୍ରହ୍ମପୁର ଚାଲନ୍ତୁ ଯିବା, ବ୍ରହ୍ମପୁର ପହଞ୍ଚିଲା ପରେ କହୁଛି ଆଉ ଆପଣଙ୍କୁ। ଆଉ ତ ସାଙ୍ଗମାନେ, we have successfully complete first 200 kilometer of our South Indian trip.
From Dhenkanal to Berhampur.
ତ ଆମେ ଆଉ ବ୍ରହ୍ମପୁର ଅଛି ସେଇ 30 କିଲୋମିଟର ଖଣ୍ଡେ ଥିବ ବୋଧେ। ଦେଖନ୍ତୁ ଋଷିକୁଲ୍ୟା ନଦୀ।
ତ ବର୍ତ୍ତମାନ ଆମେ ଋଷିକୁଲ୍ୟା ନଦୀ କ୍ରସ୍ କରୁଛୁ। ଆଉ ଆମେ ଆମ ଟ୍ରିପ୍ର ବି ଗାତ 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 ପଇଲା। ଆମେ ଆମ ଟ୍ରିପ୍ର ଫାଷ୍ଟ 200 କିଲୋମିଟର ଅଲରେଡ଼ି କଭର୍ କରିସାରିଲୁଣି 3 ଘଣ୍ଟା 20 ମିନିଟ୍ ଭିତରେ, 20-25 ମିନିଟ୍ ଭିତରେ। ଆଭରେଜ ସ୍ପିଡ଼ 59। ଆଉ ଏଠୁ ବ୍ରହ୍ମପୁର ଅଛି ଅଳ୍ପ ବାଟ। ବ୍ରହ୍ମପୁର ପରେ ଆମେ ନେକ୍ସଟ ଗୋଟେ ବ୍ରେକ୍ ନେବା, ଚା ଫା ଗୋଟେ ମାରିବା। ଏପର୍ଯ୍ୟନ୍ତ ଟୋଟାଲି ଚା ଫା ନିଆ ହେଇନି। ରାତି 3ଟା ଅଲରେଡ଼ି ବାଜି ସାରିଲାଣି। ତ ଚାଲନ୍ତୁ ଯିବା। ରାତି ତ ପଡ଼ିଛି, ସରି ରାତି ସରି ସରି ଆସୁଛି। ଆଗକୁ ଆଗକୁ ଯିବା। ଆଉ କେତେ ସମୟ ପରେ ସକାଳ ହବ, ତାର ଗୋଟେ ଅଲଗା ମଜା ପୁଣି ଆସିବ। ଗୋପାଳପୁର ସି ବିଚ୍ ଆଉ ଏଠୁ 32 କିଲୋମିଟର ରହୁଛି, କିନ୍ତୁ ଆମେ ତ ସି ବିଚ୍ ସାଇଡ଼୍ ରହିଯିବ। ଯିବା, ମୁଁ ଆପଣଙ୍କୁ ସି ବିଚ୍ ନିଶ୍ଚିତ ଦେଖେଇବି। ଆଜି ତ ହବନି, କାଲି ଆପଣଙ୍କୁ ପକ୍କା ସି ବିଚ୍ ଦେଖେଇବି। ବ୍ରହ୍ମପୁରକୁ ଏଣ୍ଟ୍ରି, କିନ୍ତୁ ଆମେ ଫୁଡ଼ କ୍ୟାପିଟାଲ ଅଫ୍ ଓଡ଼ିଶା ବ୍ରହ୍ମପୁରକୁ ବାଏ ବାଏ କରି, ତାକୁ ବାଇପାସ୍ କରି ଚାଲୁ ବର୍ତ୍ତମାନ ଇଚ୍ଛାପୁର। ଇଚ୍ଛାପୁରମ ଆଡ଼କୁ ଯାଉଛୁ। ଆଉ ଚେନ୍ନାଇ ଆଉ 1096। ବୋର୍ଡ଼ଟେ ଦିଶିଗଲା ତ ଆପଣ ଖାଲି କହିଦେଲି ଗୋଟେ। ଆଉ ଚେନ୍ନାଇ 1096। ଯିବା ଯିବା, ଚେନ୍ନାଇ ବି ଯାଇ, ଚେନ୍ନାଇ ତ ଯିବୁନି, ଚେନ୍ନାଇ କ୍ରସ୍ ସାଇଡ଼୍ରେ କଟିଯିବୁ। ଆଉ ଦେଖିବା ଆଉ।
ଆମେ ଏଇ ଯୋଉ ଯିବା, ଚେନ୍ନାଇ କଟିକି ଯିବା।
ହଁ। ଟାଇମ୍ ଆସିକି 3:30 ଭଳିଆ ହେଇଗଲାଣି। ସମସ୍ତେ ପୁରା ଶୋଇପଡ଼ିଛନ୍ତି ନିଶବ୍ଦ। କହିଲାଠୁ ବାପା ଉଠି ପଇଲେ।
ଅଙ୍କୁଲି।
ଅଙ୍କୁଲି।
ଅଙ୍କୁଲି, ଅଙ୍କୁଲି।
ଯାହା କୁହ ଭାଇମାନେ, ବ୍ରହ୍ମପୁରର ଜଳଖିଆଟା ପୁରା ଫୁଲ କେରକେରା।
ଗାଡ଼ି ଆଗରେ।
ସକାଳୁ ସକାଳୁ ଯୋଉ ପୁରୀ ଉପମା, ମନ ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ପୁରୀ ଉପମା ସହିତ ତିନି ଚାରି ପ୍ରକାରର ଚଟଣି, ଗୋଟେ ଅଲଗା ତାର ଗୋଟେ ପୁରା ଫୁଲ କେରକେରା ତ। ଆଉ ସେ ଟେଷ୍ଟଟା ତମ ଓଡ଼ିଶାରେ ଆଉ କେଉଁଠି ପାଇବନି। କାରଣ ମୋ ଲାଇଫ୍ର ଯେଉଁ 4 ବର୍ଷ ଏଠି ଯାଇଛି, ତା ତାର ଗୋଟେ ପୁରା ମଜା ଅଲଗା।
ଯିବନି, ହବନି।
ଗୋଟେ ବ୍ରହ୍ମପୁର ସହିତ ଗୋଟେ ଅଲଗା ପ୍ରକାର ମାନେ ପୁରୀ ଉପମା ସମ୍ପର୍କ ଗୋଟେ ଆମର ହେଇଯାଇଛି। ଆଉ 4 ବର୍ଷ ଏଠି ଲାଇଫ୍ର କଟିଛି, ତେଣୁ ଟିକେ ପୁରୀ ଉପମା ସହିତ ଗୋଟେ ଅଲଗା ପ୍ରକାର କେରକେରା ସମ୍ପର୍କ ଆମର। ଆଉ ତ ବର୍ତ୍ତମାନ ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଆନ୍ଧ୍ରରେ ଏଣ୍ଟ୍ରି ଜଷ୍ଟ କରିଦେଲୁ। ଆଉ ଟାଇମ୍ 3ଟା 45 ବି ହେଇଗଲାଣି। 250 ଟୋଟାଲ୍ ଟ୍ରିପ୍ର 250 କିଲୋମିଟର ବି କଭର୍। ଆମର ଆଭରେଜ ସ୍ପିଡ଼ ବି 61କୁ ହେଇଗଲାଣି। ମାନେ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ମାନେ ଆଜି ଟୋଟାଲି ନିଦ ନା ନିଦ ଲାଗୁଛି ନା ଗୋଟେ ଏଇ ଯେଉଁ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହୁଏ ରାତି ଅନିଦ୍ରା ହେଲେ, ସେ ଜିନିଷ କିଛି ଜଣାପଡ଼ୁନି। ଆରାମରେ ଚାଲିଛି। ତେଣୁ ଯିବା ଆଉ ଚାଲ।
ସୁମାଣ୍ଡି।
ଏପର୍ଯ୍ୟନ୍ତ ବି ଆମେ ଥରେ ବି ବିଶ୍ୱାସ କରିବେନି, ଚାହା ଗୋଟେ ବ୍ରେକ୍ ବି ନିଆ ହେଇନି।
ଚାରି
ମାନେ ଗୋଟେ ଏତେ ଖୁସିରେ ହଁ ଯିବା, ହଁ ଯିବା ବୋଲି ଆମେ ଗୋଟେ ଚାଲିଛୁ ତ ଚାଲିଛୁ। ଆଉ ଟୋଟାଲି ଥରେ ଖାଲି ଗୋଟେ ବାପା ଖାଲି ସୁସୁ ବ୍ରେକ୍ ଯାଇଥିଲେ, ସେତିକି। ନହେଲେ ଆଉ ଟୋଟାଲି ଦେଖ ଦେଖ ଦେଖ, ସୁଇସାଇଡ଼ ମରେ ମାନେ ନିଜେ ତ ମରିବେ, ତମକୁ ବି ସାଥିରେ ନେଇକି ଯିବେ। ମାନେ ପୁରା ଆସିବେ, ଢିଢା କିନା ଫୁଟିବେ, ତମେ ବି ଫାଟିବ, ସିଏ ବି ଫାଟିବେ। ତେଣୁ ତାଙ୍କଠୁ ବଞ୍ଚେଇକି।
ଏଇ ଯୋଉଟା ଗଲାନି, ଆମେ ଏଇଟା ତାହେଲେ ତ ବିଶାଖାପଟଣା ବେଳକୁ ଯାଇଥିଲେ।
ତ ଚାଲନ୍ତୁ, ଆଉ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଆମେ ଆସିକି ପଲାସା ପାଖାପାଖି। ପଲାସା ଆଉ ଏଠୁ 10 କିଲୋମିଟର ଭଳିଆ ରହୁଛି। ଏଇଟା କ'ଣ କହିଲେ, ରାମପୁରମ ନା କ'ଣ ଏ ସମଥିଙ୍ଗ କି ପୁରମ ଗୋଟେ କହିଲେ ଜାଗା ନାଁଟା।
ଏଠୁ ଆଉ ପଲାସା 10 କିଲୋମିଟର, ଶ୍ରୀକାକୁଲମ 100। ଭଲ ସ୍ପିଡ଼ ଆମର ଅଛି, ମାନେ ସ୍ପିଡ଼ ଠିକ୍ଠାକ୍ ଅଛି, କନଷ୍ଟାଣ୍ଟଲି ଆସୁଛେ। କିନ୍ତୁ ବାପାଙ୍କର ଟିକେ ଇଚ୍ଛା ହେଲା ଚାହା ଫାହା ପିଇବାକୁ, ତେଣୁ ଚାହା ପିଇବାକୁ ଟିକେ ରହିଗଲୁ। ଆଉ ଏପଟେ ବି ଆମ ଟୋକା ଇଆଡ଼େ ଶୋଇଯାଇଛି। ହଉ, ଚାଲନ୍ତୁ ଟିକେ ଚାହା ଫାହା ମାରିଦେବା, ତାପରେ ଦେଖିବା, କଥା ହେବା। ଆଉ ହାତୀ ଆମର ମସ୍ତ ଚାଲୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପଲାସା କ୍ରସ୍ କରିସାରିଲୁଣି। ଆଉ ବର୍ତ୍ତମାନ ଶ୍ରୀକାକୁଲମ ଆଉ 50-52 କିଲୋମିଟର ଭିତରେ ଏଇଠୁ ଅଛି। ଆଉ ଟାଇମ୍ ଆସିକି ଦେଖନ୍ତୁ 6, 5ଟା 6 ହେଇଗଲାଣି। ଆଉ ଆକାଶଟାକୁ ଦେଖନ୍ତୁ, ମାନେ ଗୋଟେ କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ଆଉ ଏଇଟା ହେଉଛି ସବୁଠୁ best time, one of the best time to drive କରିବା ପାଇଁ। ଡ୍ରାଇଭ୍ ହଉ କି ବାଇକ୍ ରାଇଡ଼ିଂ ହଉ, ଯାହା ବି ହଉ, ଏଇ ଟାଇମ୍ଟା କଲେ ଆପଣଙ୍କୁ ମାନେ ଏତେ ଖୁସି ଲାଗି, ମାନେ ଖୁସି କ'ଣ, ସକାଳୁ ସକାଳୁ ମନଟା ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ଅଲଗା ପ୍ରକାର ଖୁସି ଲାଗିବ। ଆଉ ସିନେରୀଟା, ସିନିକ୍ ଭ୍ୟୁଟା ଆପଣ ଯେଉଁ ପାଇବେ ନା, ସେଇଟା ମାନେ ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି, ସେ ଯେଉଁ ବ୍ୟୁଟିଟା ଆପଣ ପାଇବେ।
ଏଇଟା ଖାଲି ନାଚି ନାଚି କୁହାହବ।
କ'ଣ ବାପା କହୁଛ, କୁହ।
ନାଇଁ, କହିଲେ ତ ଏଟା ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି ତ। ତେଣୁ ତମର ମାନେ ନାଚ ଇଏରେ କି କୋଉଥିରେ ତମେ ସେଟା ପରିପ୍ରକାଶ କରିହବ। ଆମ ଗାଡ଼ିଟା ପଳେଇଲାନି।
ମୁଁ ବି ଭାବିଲି ସେଇଆ, ମୁଁ କହିଲି ଆରେ ଆମ ଗାଡ଼ିଟାକୁ କିଏ ଧରି ପଳେଇଲା କି? ହଉ, ଦେଖନ୍ତୁ। ବିଶାଖାପାଟଣାମ ଆଉ 155 କିଲୋମିଟର ଏଠୁ ରହିଲା।
ଆମେ କୋଉଠିକି ଯିବା କି ବିଶାଖାପାଟଣା?
ନା। କେତେ ବଡ଼ ହନୁମାନ ମୂର୍ତ୍ତି ଦେଖନ୍ତୁ, ଖାଲି ଗଛଟା ଅଛି ବୋଲି ଆପଣଙ୍କୁ ଦିଶୁନଥିବ।
ରାଉରକେଲାରେ ଏଠୁ ଗୋଟେ।
ବର୍ତ୍ତମାନ ଦେଖନ୍ତୁ, ହନୁମାନ ମୂର୍ତ୍ତିଟା କେତେ କ୍ଲିଅର ଆପଣଙ୍କୁ ଦିଶୁଥିବ, କିନ୍ତୁ ସାଇଡ୍ ହେଇଗଲାଣି ଆଉ।
ଏଇଟା ନଦୀଟା କି?
ଗୋଟେ କୋଉ ନଦୀ ଉପରେ ବର୍ତ୍ତମାନ ଆମେ ଯାଉଛୁ।
ନଦୀଟା
ଶ୍ରୀକାକୁଲମ ଆଉ ସେଇ 15 କିଲୋମିଟର ଭିତରେ ଥିବ। ଟାଇମ୍ ଆସିକି 5ଟା 42, ଦେଖନ୍ତୁ, 5:42 ହେଇଗଲାଣି। ଆମେ 375 କିଲୋମିଟର ଭଳିଆ କଭର କରିସାରିଲୁଣି ଅଲରେଡ଼ି। ସ୍ପିଡ଼ ଆମର ମେଣ୍ଟେନ୍ ଠିକ୍ ଠାକ୍ ଅଛି, ଯେମିତି ଆପଣ କହିଥିଲି, ନର୍ମାଲ କନଷ୍ଟାଣ୍ଟଲି ଗୋଟିଏ ସ୍ପିଡ଼ରେ ଏଇ 60 70, 60 70 ଭିତରେ ଆମେ ଚାଲିଛୁ ବର୍ତ୍ତମାନ ସୁଦ୍ଧା। ଆମ ଇଟିଏ ବର୍ତ୍ତମାନ 1:30 ଦେଖାଉଛି, ଯେଉଁଟା ଆମେ ବାହାରିଲା ବେଳକୁ 2ଟା 40 ଖଣ୍ଡେ ଦେଖାଉଥିଲା, ସେ କମି କମି 1:30 ଭଳିଆ ବର୍ତ୍ତମାନ ଦେଖାଉଛି। ଆଉ ତ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି, ଆଉ ମାନେ ଇଟିଏକୁ ଆମେ ବିଟ୍ କରୁଛେ କି ଆଉ ଇଟିଏଠୁ ପୁଣି ଟାଇମ୍ ବଢ଼ି ବୁଢ଼ା ଯାଉଛି, କାରଣ ଆମକୁ ଯାହା ହେଲେ ଟିକେ ଫ୍ରେଶ୍ ହେବାର ଅଛି, ପୁଣି କେଉଁଠି ଟିଫିନ୍ କରାହେବ, ଲଞ୍ଚ କରିବା, ସବୁ ଏତେ ସବୁ ଜିନିଷ କରି କୁରାକି ପହଞ୍ଚିଲା ବେଳକୁ କ'ଣ ହେବ କ'ଣ ନାହିଁ ଆଗରେ ଦେଖିବା। ଆଉ ଚାଲନ୍ତୁ, କିନ୍ତୁ ରୋଡ଼ କଣ୍ଡିସନ୍ ଭାଇ ପୁରା ବଢ଼ିଆ ଅଛି, ଆଉ ଟୋଲ୍ ବି ସେଇ ହିସାବରେ ଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ 5ଟା ଟୋଲ୍ କ୍ରସ୍ କରି ସାରିଲୁଣି। ପ୍ରତି ଟୋଲ୍ରେ ସେଇ 100 150 100 150 ଏଇଭଳିଆ ଚାଲିଛି, ମାନେ 100 ଟଙ୍କାରୁ କେଉଁଠି କମ୍ ନାହିଁ, 100, 120, 150 ଏଇଭଳିଆ ଆଉ ଚାଲିଛି। ଆଉ ମାନେ 400 କିଲୋମିଟର ହେଇନି, ତା ଭିତରେ 5ଟା ଟୋଲ୍ ଅଲରେଡ଼ି ଆମେ ଦେଇସାରିଲୁଣି। ସମସ୍ତେ ଶୋଇଛନ୍ତି। ଟାଇମ୍ ଆସିକି 6ଟା ବାଜିବ, ଆଉ ଅଛି 5 ମିନିଟ୍ ଖଣ୍ଡେ ଅଛି। ସମସ୍ତେ ଶୋଇପଡ଼ିଛନ୍ତି।
Except me.
ସମସ୍ତ ଭିଡ଼ିଓ ସବୁ ଦେଖିଦେଇଛନ୍ତି, କିଏ କିଏ ଶୋଇଛନ୍ତି, କ'ଣ କରୁଛନ୍ତି। ଏଇନେ ମୁଁ କହିଲାଠୁ ଉଠି ପଡ଼ିଲେ, ତେଣୁ ମୁଁ ଜାଣି ଶୁଣି ଆଗ କହିଲିନି, ଆଗ ଫୁଟେଜଟା ନେଇଗଲି, ତାପରେ କହିଲି। ଚାଲାକ ଚାଲାକ। ଆଉ ଆମର ରହିଲା ବିଶାଖାପାଟଣାମ ସେଇ 100 କିଲୋମିଟର ଭଳିଆ ବିଶାଖାପାଟଣାମ, ଆଉ 450 ଭଳିଆ ବିଜୟବାଡ଼ା। ଆଉ ମାରିଦବା ମାରିଦବା।
ତମେ ଆମେ ଏଇଠି ଟିକେ ଟିଫିନ୍ ଫିଫିନ୍ କରିଦେଲୁ। ବାବା, ଟିଫିନ୍ କେମିତି ଲାଗିଲା?
ଟିଫିନ୍ ଭଲ ଲାଗିଲା, କିନ୍ତୁ ବହୁତ ଡିଲେ ତାର
ତାହେଲେ ଚାଲନ୍ତୁ, ବର୍ତ୍ତମାନ ବାହାରିବା ଏଠୁ ଷ୍ଟାର୍ଟ ହେବା। ସତ କହିବାକୁ ମୋତେ ଏତେ ଖାସ୍ ଲାଗିଲାନି, ଚଳିବ ଆଉ। ତ ଏଠି ଆମର ଗାଡ଼ିରେ ସେକେଣ୍ଡ ଟାଇମ୍ ପାଇଁ ପେଟ୍ରୋଲ ଫିଲ୍ ଅପ୍ ହେଇଗଲା। ଆଉ ଏଠି ଟୋଟାଲ 3165 ଟଙ୍କାର ପଡ଼ିଲା। ଆଉ ସବୁଠୁ ବଡ଼ କଥା, ଏଠି ପେଟ୍ରୋଲ ରେଟ୍ ହେଉଛି 108 ଟଙ୍କା। ଆମର ସେଠି 101 ଟଙ୍କା ହେଲା ବେଳକୁ ଏଠି 108 ଟଙ୍କାରେ ଭାଇ, ଯେତେ ଉପରକୁ ଉପରକୁ ଯିଏ ତଳକୁ ତଳକୁ ଖସିବ, ମୋତେ ଲାଗୁଛି
ଏଇଠି ପ୍ରେସର ଅଛି।
ବଢ଼ି ବଢ଼ି ରେଟ୍ ଚାଲିବ ବୋଧେ। କନ୍ୟାକୁମାରୀ ପହଞ୍ଚିଲା ବେଳକୁ ଏଟା 115 ଖଣ୍ଡେ ହେଇଯାଇଥିବ ବୋଧେ ଲାଗିଲାଣି। ତ ଚାଲ ଦେଖିବା। ସବୁଠୁ ତ ଅଧିକ ଖର୍ଚ୍ଚ ଏଇ ଟ୍ରିପ୍ରେ ସେଇ ପେଟ୍ରୋଲ ହିଁ ଖାଇବ ଆଜ୍ ୟୁଜୁଆଲ୍ ସବୁବେଳେ। ଆଉ ଯେହେତୁ 4-5 ହଜାର କିଲୋମିଟରର ଟ୍ରିପ୍ଟା ଅଛି, ତେଣୁ ସେଇ ହିସାବରେ ପେଟ୍ରୋଲ ଖାଇବ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ସବୁଠୁ ଦୁଷ୍ଟ ଏଇ ପିଲାଟି ହେଉଛି ବସିକି ଆଗରେ, ଖାଲି ଦୁଷ୍ଟ ପରେ ଦୁଷ୍ଟ ହେଉଛି।
ଏଇ ବାବା, ଏଇ ଫୋନ ମତେ ଫୋନଟା ଦଉନାହାନ୍ତି, ଖାଲି ଗୋବା ଫଟୋ ଉଠଉଛନ୍ତି ମୋର।
ହେଲା, ଦେଖିଲ, ଏଇ ପିଲା ଏମିତି ଦୁଷ୍ଟ ହେଉଛି। ମୋ ଫୋନଟାକୁ ଭାଙ୍ଗି ଦେଇଛି ସକାଳ କାଲିଠୁ ସକାଳୁ ଏଇଆ ଚଲେଇଛି ଆଉ।
ଏଇ କାଟା ବି ଲାଗିଛି ଆଉ।
ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 10ଟା 8, 10ଟା ବାଜିଗଲା। ଆଉ ଆମେ ପାଖାପାଖି 600 କିଲୋମିଟର କଭର ଅଲରେଡ଼ି କରିସାରିଲୁଣି। ଆଉ ସେଇ 250 କିଲୋମିଟର ଭଳିଆ ଅଛି। ଆଉ ଆମେ ଆଗରେ ସିନେରୀଟା ଦେଖନ୍ତୁ, ଯେମିତି ପାହାଡ଼ରେ ରାସ୍ତାଟା ଯାଇକିନା ପାହାଡ଼ ଭିତରେ ପଶିଯିବ କି ସେଇଭଳିଆ ଲାଗୁଛି ପୁରା।
ଆମେ ଯେମିତି ଉପରୁ ଗଡ଼ି ଆସିବୁ କି ତଳକୁ ଗଡ଼ି।
ମାନେ ଦେଖନ୍ତୁ, ଆଗରେ ରାସ୍ତା ଆଗରେ ପୁରା ପାହାଡ଼ଟା କିଏ ଆଣିକି ଟେକି ଆଣିକିନା ଥୋଇ ଦେଇଛି।
ପାହାଡ଼ ଏଇ ଉପରୁ ପୁରା ଚାଷ କରିଦେଇଛନ୍ତି, ଦେଖ କେମିତି।
ଏଇ ଜେଜେ ଖାଲି ମତେ ମୋ ମୁଣ୍ଡକୁ ଖାଲି ଲାଗୁଛନ୍ତି ଜେଜେ।
ଜେଜେ ତମ ମୁଣ୍ଡରେ ଲାଗୁଛନ୍ତି। ଦେଖନ୍ତୁ, ଚାଲିଛି ଗୋଟେ ଆମର। ଆଉ 4-5 ଘଣ୍ଟା ଲାଗିବ, ଆମେ ବିଜୟୱାଡ଼ା ପହଞ୍ଚିଯିବୁ। ଦେଖିବା କେତେ କ'ଣ ହେଉଛି କ'ଣ ନାହିଁ, ସେଇ ହିସାବରେ ଆମେ ପ୍ଲାନ୍ କରିବୁ ବିଜୟୱାଡ଼ାରେ ଆଜି ଷ୍ଟେ କରିବୁ କି କିଛି ବାଟ ଆଗକୁ ଆମେ ପଳେଇବୁ। ସେଇ ଜିନିଷଟା ବିଜୟୱାଡ଼ା କେତେବେଳେ ପହଞ୍ଚୁଛୁ କ'ଣ ହେଉଛି ସେଇ ଜିନିଷଟା ଉପରେ ଡିପେଣ୍ଡ କରୁଛି। ଆଉ ଦେଖନ୍ତୁ କେତେ ବିବେକାନନ୍ଦଙ୍କର କେତେ ବଡ଼ ମୂର୍ତ୍ତିଟେ ଏଠି ଅଛି ବାଟରେ। ଆଉ ରାଜମୁଣ୍ଡ୍ରି ଅଛି ଏଠୁ ସେଇ 60 କିଲୋମିଟର ଭଳିଆ ଅଛି। ଆଉ ବିଜୟୱାଡ଼ା ସେଇ 230-40 ଭଳିଆ ହବ, ଆଉ ପାଖାପାଖି ସେଇଭଳିଆ ହବ। ଆଉ ଟାଇମ୍ ଆସି 11ଟା ବାଜିଗଲାଣି।
ଦେଖ, 28 ହେଲାଣି।
ତ ଦେଖିବା କ'ଣ କେତେ ସମୟ ଲାଗୁଛି। ଏ ମଝିରେ ରାସ୍ତା ଟିକେ, ରାସ୍ତା ଠିକ୍ ଥିଲା କିନ୍ତୁ ଭାରି ନ୍ୟାରୋ ରାସ୍ତା ଆଉ କାମ ଫାମ ଚାଲିଥିଲା ତ, ତେଣୁ ଟିକେ ଟାଇମ୍ ଆମର ବହୁତ ଅଧିକ ଖାଇଗଲା। ନହେଲେ ଆମର ସକାଳୁ ଯେଉଁ ଭଳିଆ ଟାଇମିଂ ଥିଲା, ଆମେ ଏତେବେଳକୁ ପହଞ୍ଚିଯିବା କଥା। କିନ୍ତୁ କ'ଣ କରିବା, ଛାଡ଼। ଟାଇମ୍ ଆସିକି 12ଟା ବାଜିଗଲା। ଆମେ ପାଖାପାଖି 700 993 କିଲୋମିଟର କଭର କରିସାରିଲୁଣି। ଆଉ ରହିଲା ଆମର 156 କିଲୋମିଟର ଭଳିଆ ରହୁଛି। 2 ଘଣ୍ଟା 28 ମିନିଟ୍ ଦେଖାଉଛି। ଦେଖିବା ଆଉ କ'ଣ ହେଉଛି। ଆଗ ଆମେ ପହଞ୍ଚିବା 2 ଘଣ୍ଟା 28 ମାନେ 2.5 ଘଣ୍ଟା ଭଳିଆ ହେଲା ବେଳକୁ 12 ହେଲେ 12:30, ଏ ସବୁ 2:30 ଭଳିଆ ହେଇଯିବ। ତ ଦେଖିବା ତା ଭିତରେ କ'ଣ କ'ଣ ଆମେ ଆଉ ହେଠି ରହୁଛୁ କି ପୁଣି ଟିକେ ପ୍ଲାନ୍ରେ ହଠାତ୍ ଚେଞ୍ଜ ହେଉଛି। ଆମର ଟିକେ କଥାବାର୍ତ୍ତା ଚାଲିଛି, କିଛି ଇଏ ହେଇନି ଯେ ଆଜି ଯଦି ଆଉ ଟିକେ ଟାଇମ୍ ମିଳୁଛି ତାହେଲେ ଆଉ ଟିକେ ଭିଡ଼ି ଦେଲେ କାଲିକୁ ଆମକୁ ଟିକେ ଶସ୍ତା ଶସ୍ତା, ମାନେ ଟିକେ କଷ୍ଟ କମ୍ ପଡ଼ିବ। ତେଣୁ ଦେଖିବା କ'ଣ ହେଉଛି, ଯାହା ହେବ ମୁଁ ଆପଣଙ୍କୁ ଜଣେଇବି। ସମସ୍ତେ ଆମର ଟିକେ ଟିକେ ନିସ୍ତେଜିଆ ନିସ୍ତେଜିଆ ହେଇଗଲାଣି। ଏଠି ମା ପୁଏ ପଛରେ ଜେଜେ ସବୁ ସମସ୍ତେ ଟିକେ ଟିକେ ଆମର ଟିକେ ଟିକେ ନିସ୍ତେଜିଆ ନିସ୍ତେଜିଆ ହେଲେଣି। ତେଣୁ ସେଇଆ ଦେଖି ଲଞ୍ଚଟା ଆଗ କରି, ଲଞ୍ଚ କରିସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗୋଦାବରୀ ନଦୀ, ବର୍ତ୍ତମାନ ଏଇଟା ଗୋଦାବରୀ ନଦୀ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 1:45 ପାଖାପାଖି ହେଇଗଲାଣି। ଆଉ ଆମେ 800 ପ୍ଲସ୍ କିଲୋମିଟର କଭର କରିସାରିଲୁଣି, 818 କିଲୋମିଟର ପାଖାପାଖି। ଆଉ ବିଜୟୱାଡ଼ା ମାତ୍ର ସେଇ 30 କିଲୋମିଟର ଭିତରେ ଅଛି ଯେ। ଆଉ ଯେହେତୁ ଆମ ପାଖରେ ଟାଇମ୍ ଅଛି, ଭାବୁଛୁ ଟିକେ ପ୍ଲାନ୍ରେ ଚେଞ୍ଜ କରିବୁ। ଆମେ ଯେଉଁ ପ୍ଲାନ୍ ଥିଲା କି ଫାଷ୍ଟ ପ୍ଲାନ୍ କରିଥିଲୁ ରହିବା ବୋଲି, ଆମ ନାଇଟ୍ ଷ୍ଟେ ବିଜୟୱାଡ଼ାରେ କରିବାର ଥିଲା। ବିଜୟୱାଡ଼ାରେ ଷ୍ଟେ କଲେ ପ୍ରୋବ୍ଲେମ୍ ହେବ କି କାଲିକୁ ପୁଣି ଆମକୁ 600 ପ୍ଲସ୍ କିଲୋମିଟର, 10 ଘଣ୍ଟା ଭଳିଆ ଲାଗିଯିବ ପଣ୍ଡିଚେରୀ ପହଞ୍ଚିବାକୁ। ତ ଆମେ ଭାବୁଛୁ ଏଠୁ ସେଇ 2ଟା ଭିତରେ ଯାଇକି ଲଞ୍ଚଟା କରିଦେଇ ଏଠୁ ଆମେ ଫିଟିଯିବୁ, ଏଠି ରହିବୁନି। ଏଠୁ ଆମେ ପଳେଇବୁ ଆଗକୁ ଟୁୱାର୍ଡ଼ସ୍ ଗୁଣ୍ଠୁର ହଉ କି ନେଲୋର ହଉ, ଦେଖିବା ଯେଉଁ ଯାଏ ଯାଇପାରିଲା ଯିବୁ। ଆରେ 200 କିଲୋମିଟର ଖଣ୍ଡେ ଆଉ ଏକ୍ସଟ୍ରା ଭିଡ଼ି ଦେଲେ ମୋର ବି ଗୋଟେ ଗୋଟେ ଦିନରେ 1000 କିଲୋମିଟର ପୂରଣ ହେଇଯିବ। ପ୍ଲସ୍ କାଲିକୁ ଆମକୁ ଆଉ ବେଶୀ ବାଟ ଇଏ କରିବାକୁ ପଡ଼ିବନି। ପୁଣି ଦେଖନ୍ତୁ, ଆଉ ଗୋଟେ ଟୋଲ୍ ଆସିଗଲା। ମାନେ ପ୍ରତି 5 ବା 10 15 କିଲୋମିଟରର ଟୋଲ୍ ଅଛି। ଏଇ ଜଷ୍ଟ 20 କିଲୋମିଟର ଖଣ୍ଡେ ପଛରେ ଦେଇଥିଲି ଟୋଲ୍, ପୁଣି ଟୋଲ୍। ଭଗବାନ! ହଉ ହଉ, ସରିଯାଉ, ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଆସି ପହଞ୍ଚିଗଲୁ। ଆମର ଆଉ 20 କିଲୋମିଟର ଖଣ୍ଡେ ରହିଲା। କ'ଣ ଆଗଟା? ବିଜୟୱାଡ଼ା। ହଁ, ବିଜୟୱାଡ଼ା 20 କିଲୋମିଟର ଖଣ୍ଡେ ରହିଲା। ଆମେ ଆସି ଲଞ୍ଚ ପାଇଁ ଆସିଛୁ ଭାରି ଏଠିକି। ହାତୀକୁ ଏଠି ପାର୍କିଂ କରିଦେଇଛୁ। ତ ଯିବା, ଚାଲ ଲଞ୍ଚ କରିଦେବା, ତାପରେ ଦେଖିବା ଆଗକୁ କ'ଣ ପ୍ଲାନ୍ ହେଉଛି। ଆଉ ତ ବର୍ତ୍ତମାନ ଆମେ ଯେଉଁଠି ଯାଇଥିଲୁ ସେଠି ଲଞ୍ଚ କଲୁନି। ମାନେ କିଛି ଥାଳି ସିଷ୍ଟମ୍ ହିଁ ଖାଲି ଥିଲା, ତେଣୁ ଆମେ କଲୁନି, ପଳେଇ ଆସିଲୁ। ଦେଖିବା ଏଇଠି ଗୋଟେ କ'ଣ ଆଉ ଗୋଟେ ଅଛି ଆଲଫା ଟାଉନ୍ ଏଇଠି ଦେଖିବା କି। ତ ସାଙ୍ଗମାନେ, ଟାଇମ୍ ଅଲରେଡ଼ି ଆସିକି 6ଟା 6:30 ହେଇଗଲାଣି। ଦିନ କାଲି ମାନେ ରାତି 11:30ରୁ ଟିଲ୍ ଅପ୍ ଟୁ ଏପର୍ଯ୍ୟନ୍ତ ଗାଡ଼ି ଚଲାଉଥିଲି। ମାନେ ଟୋଟାଲ୍ ପାଖାପାଖି 1000 ପ୍ଲସ୍ କିଲୋମିଟର କଭର୍ କରାଗଲା ଏଇ ଟ୍ରିପ୍ରେ ଫାଷ୍ଟ ଡେରେ ହଜାର। ମାନେ ଆକ୍ଚୁଆଲି ଆମର ବିଜୟୱାଡ଼ାରେ ପ୍ଲାନିଂ ଥିଲା। ତାପରେ ବିଜୟୱାଡ଼ାରେ ଦେଖିଲୁ ଆଉ ଟିକେ ଟାଇମ୍ ଅଛି, ଯାଇପାରିବା। ତେଣୁ ଆମେ ଆଉ 150 କିଲୋମିଟର ଭଳିଆ ଆଗକୁ ପଳେଇ ଆସିଲୁ। ଉମାଙ୍ଗ ନା ସମଥିଙ୍ଗ ଜାଗା ଏଟା କ'ଣ ସେ ଉମେନ୍ ନା ଉମାଙ୍ଗ ଏମିତି ସମଥିଙ୍ଗ କ'ଣ ଜାଗା, ମୋର ତ ମନେ ପଡ଼ୁନି ନାଁଟା। ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଆଉ ଏଠୁ ପ୍ଲାନ୍ ଅଛି କାଲି ସକାଳୁ ଆମେ ବାହାରିବୁ ବୋଲି ପଣ୍ଡିଚେରୀକୁ। କିନ୍ତୁ ଅସୁବିଧା କ'ଣ ହେଇଛି କହିଲେ, ବର୍ତ୍ତମାନ ଆଜି ଏତେ ଜୋରରେ ଖରା ଏକଡ଼ ସାଇଡ଼୍ ହେଉଛି ନା, ସେପଟ ସାଇଡ଼୍ରେ ବୁଲି ହେବ ନ ବୁଲି ହେବ, ସେଥିପାଇଁ ସବୁ ଟେନସନ୍ରେ ଅଛୁ। ତ ତେଣୁ ଏଇଠୁ ଆମେ ସାଉଥ୍ ଇଣ୍ଡିଆ ଟୁର୍ ମାନେ କଣ୍ଟିନ୍ୟୁ କରିବୁ କି ପ୍ଲାନ୍ରେ କିଛି ଚେଞ୍ଜ କରିକି ଆମେ ହିଲ୍ ଷ୍ଟେସନ୍ ଯେମିତି କେରଲା ହେଲା କି ମାନେ ଉଟି, ତାପରେ ଆମର ମୁନ୍ନାର ଫୁନ୍ନାର ଏଇଭଳିଆ ଲାଇନ୍ରେ ପଳେଇବୁ ନା ପୁଣି ସେଇ ଯେଉଁ ପ୍ଲାନ୍ରେ ଆମେ ଘରୁ ବାହାରିଥିଲୁ ସେଇଟା କରିବୁ, ଏପର୍ଯ୍ୟନ୍ତ କିଛି ବି ଫିକ୍ସ ହେଇନି। ବର୍ତ୍ତମାନ ଆସି ଆମେ ହୋଟେଲରେ ରହିଯାଇଛୁ। ଏଇ ପୁରା NH ଦେଖନ୍ତୁ, ମୋ ପଛକଡ଼େ ଜଷ୍ଟ NH ଯାଉଛି। ଏଇଟା NHଟା ଦେଖୁଛନ୍ତି, ଟ୍ରକ୍ ଫ୍ରକ୍ ଯାଉଛି। ଜଷ୍ଟ ତା ସାମ୍ନାରେ ରୁମ୍ ନେଇଯାଇଛୁ ରୁମ୍। ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଆମେ ବାହାରିବୁ, ଟିକେ ଗୋଟେ କଥାବାର୍ତ୍ତା କରିବୁ, ମାନେ ପ୍ଲାନ୍ ପ୍ରୋଗ୍ରାମ୍ କରିବୁ, ଆମେ କୁଆଡ଼େ ଯିବୁ, କ'ଣ କରିବୁ। ତାପରେ ଯାହା ହେବ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଆଉ ତ ଏଇ ଫାଷ୍ଟ ଡେର ଭିଡ଼ିଓ ଏତିକି ହିଁ ଥିଲା। ଆଉ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ଗୋ ରାକେଶକୁ, ମାନେ ରାକେଶ ବ୍ଲଗ୍ସ। ରହିଲି,